ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଦେଖାଯାଉଛି ବର୍ତ୍ତମାନ ପାଗର ପରିବର୍ତ୍ତନ ଦେଖାଯାଉଛି ଏବଂ ବେଳେବେଳେ ପ୍ରକୃତି ତା'ର କରାଳ ରୂପ ଧାରଣ କରୁଛି। ବର୍ତ୍ତମାନ ମଣିଷମାନଙ୍କର ଯେଉଁ ପ୍ରକୃତି ମଧ୍ୟ ବଦଳି ଯାଇଛି। ମଣିଷମାନେ ମଧ୍ୟ ଆଉ ସତ କହୁନାହାନ୍ତି, ସତ କର୍ମ କରୁନାହାନ୍ତି। ସେ ରାଜନେତା ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ଶିକ୍ଷାର୍ଥୀ ହୁଅନ୍ତୁ, ଯେକୌଣସି ମଣିଷ ସମାଜରେ ହୁଅନ୍ତୁ, ବିଜ୍ଞ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଅର୍ଥ ପଛରେ ଲାଳାୟିତ, ଅର୍ଥ ଦ୍ୱାରା ପ୍ରଭାବିତ, ଯାହାକି ଆଜି ସମଗ୍ର ସମାଜରେ ସୁସ୍ଥ ବାତାବରଣ ଆଉ ନାହିଁ। ଏଇସବୁ ଯେଉଁ ବିଭିନ୍ନ କାରଣ ଘଟୁଛି, ଏ ସମ୍ପର୍କରେ ଆପଣଙ୍କର ଜନମାନସକୁ ବାର୍ତ୍ତା କ'ଣ?
ଆମେ ତ ଅନେକ ବାର୍ତ୍ତା ଆମ ୟୁଟ୍ୟୁବ୍ ମାଧ୍ୟମରେ ଦେଇଛନ୍ତି, ଦର୍ଶକ ବନ୍ଧୁମାନେ କିନ୍ତୁ ତାକୁ ଦେଖୁନାହାନ୍ତି। ଦେଖିଲେ ସେମାନେ ଜାଣିଲେ, ଶୁଣିଲେ ବାସ୍ତବ ସତ୍ୟଟା କ'ଣ ଜାଣନ୍ତେ। ବର୍ତ୍ତମାନ ଦେଖାଯାଉଛି ସମାଜରେ କ'ଣ ଗୋଟିଏ ଲଙ୍ଗଳା ଚିତ୍ର ହେଲେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ମଧ୍ୟ ଦେଖିବେ ଏବଂ ଦ୍ୱିଅର୍ଥବୋଧକ ସଂଳାପ ଯାହା ଲୋକଙ୍କୁ ହସଖୁସ କରାଉଛି ଏବଂ କମେଡ଼ିକି ବର୍ତ୍ତମାନ ଲୋକ ଆଦର କରୁଛନ୍ତି, କିନ୍ତୁ ଏ ଆଧ୍ୟାତ୍ମିକ ବାର୍ତ୍ତାକୁ ଲୋକ ଆଦର କରୁ ନାହାନ୍ତି। ତଥାପି ଆମେ ଆମ କର୍ମ କରିବା, ଜନଜଗତକୁ ବାର୍ତ୍ତା ଦେବା ଚେଷ୍ଟା କରିବା। ଆମ ଚେଷ୍ଟା ଯେ ସଫଳ ହେଉ ନ ହେଉ, କିନ୍ତୁ ଚେଷ୍ଟା ନ କରିବା ହେଉଛି ବୋକାମି। ଆମେ କିଛି ଚେଷ୍ଟା କରୁଛେ, ଜନସମାଜ ଉପରେ ତା'ର ପ୍ରଭାବ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଦିନେ ନା ଦିନେ ପଡ଼ିବ ବୋଲି ମୋର ବିଶ୍ୱାସ ମଧ୍ୟ ଅଛି। ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ବାର୍ତ୍ତା ଦେଉଛି। ବଦଳି ଯାଇଛି ଲୋକ ଚରିତ୍ର, ବଦଳି ଯାଇଛି ପ୍ରକୃତି ମାତ। ବଦଳି ଯାଇଛି ଲୋକ ଚରିତ୍ର କାହିଁକି, କେମିତି ନା ଧୀରେ ଧୀରେ କଳୁଷିତ ହେଇଯାଇଛି ଲୋକ ଚରିତ୍ର। ଯେହେତୁ ଲୋକ ଚରିତ୍ର କଳୁଷିତ, ତେଣୁ ପ୍ରକୃତି ମାତ ମଧ୍ୟ ଲୋକଙ୍କ ଉପରେ କୋପିତ। ତେଣୁ ଯେତେବେଳେ ପ୍ରକୃତି କୋପିତ ହେବ, ଅଦିନରେ ବନ୍ୟା ହେବ, ବାତ୍ୟା ହେବ, ଝଡ଼ ହେବ, ବର୍ଷା ହେବ, ଭୂମିକମ୍ପ ହେବ, ହେବା ତ ସ୍ୱାଭାବିକ। କାହିଁକି ନା ପ୍ରକୃତି ମାତ ଜନସାଧାରଣଙ୍କ ଉପରେ କୋପିତ। ପ୍ରଭୁ ଏ ଯେଉଁ ଜୀବଜଗତ ଉପରେ ସନ୍ତୁଷ୍ଟ ରହିଲେ କେବେ ହେଲେ ଏମାନଙ୍କୁ ସେ ଅସୁବିଧାରେ ପକାଇବେ ନାହିଁ। ଏ ଯେଉଁ ଅସୁବିଧା ଆସୁଛି, ବନ୍ୟା, ବାତ୍ୟା, ଅଦିନିଆ ମରୁଡ଼ି, ଏ କେବଳ ଜନସାଧାରଣଙ୍କୁ ଟିକେ ପରିବର୍ତ୍ତନ କରିବାକୁ, ଚିନ୍ତାଶୀଳ କରିବାକୁ, କିନ୍ତୁ ଲୋକ ତାକୁ ହଜମ କରିଦେଉଛନ୍ତି, ସେଥିରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ଦିନେ ଅଧେ ଘଣ୍ଟାଏ ଦୁଃଖ ପ୍ରକାଶ, ତାପରେ ଯାହାକୁ ସେଇଆ। ବଦଳି ଯାଉଛି ଧର୍ମ ସାହିତ୍ୟ, ଅନୁଭବୀ ବିନୁ ବୁଡ଼େ ମହତ୍ଵ, କର୍ମରେ କାହାର ରହୁନି ସତ୍ୟ, ଲେଖା ଭାଷଣରେ ସତ୍ୟ ସୀମିତ, ମନଟି କାହାର ନାହିଁ ପବିତ୍ର, ଲାଭ ମିଳିବ କଲେ ତୀର୍ଥବ୍ରତ। ବର୍ତ୍ତମାନ କୌଣସି ବ୍ୟକ୍ତିଙ୍କର ମନ ଆଉ ପବିତ୍ର ନାହିଁ, ମନ ଆଉ ସ୍ୱଚ୍ଛ ନାହିଁ, ମନ ଆଉ ଭକ୍ତିଯୁକ୍ତ ଅହଙ୍କାର ମୁକ୍ତ ନାହିଁ। କେବଳ କିନ୍ତୁ ତୀର୍ଥବ୍ରତ ଜୋର କରୁଛନ୍ତି। କାହିଁକି ତୀର୍ଥବ୍ରତ କରୁଛନ୍ତି? କାଳେ ଆମେ କରିଥିବା କୃତକର୍ମ ପାପ ଲାଘବ ହେବ। କିନ୍ତୁ ତୀର୍ଥବ୍ରତ ମନ ଭିତରେ ଥିବା ପାପକୁ ଧୋଇପାରିବେ ନାହିଁ। ଗଙ୍ଗା ଦେହର ମଳିକି ଧୋଇଦେବ, ମନର ମଳିକି କିଏ ଧୋଇବ? ତାକୁ ମଣିଷ ଜାଣିପାରୁ ନାହିଁ। ଯେତେବେଳେ ମଣିଷ ଜାଣିବ ମୁଁ ମୋ କୃତକର୍ମ ପାଇଁ ନିଜେ ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ମୋତେ ମନନ କରିବାକୁ ପଡ଼ିବ, ମୁଁ ମାନସ ମନ୍ଥନ କରି, ମୁଁ ଆତ୍ମସମୀକ୍ଷା କରି ମୋ ଦୋଷକୁ ମୁଁ ଯେତେବେଳେ ସ୍ୱୀକାର କରିଯିବି, ମୁଁ ଯେତେବେଳେ ଅନୁଭବ କରିବି ନାଇଁ ମୁଁ ଯାହା କଲି ଭୁଲ କଲି, ସେତେବେଳେ ମୋ ପ୍ରକୃତି ମଧ୍ୟ ବଦଳିଯିବ। କିନ୍ତୁ ଯେତେବେଳେ ମୋ ପ୍ରକୃତି ହେଇଯାଇଛି ଯାହାର ଶାସ୍ତ୍ର ବିରୋଧୀ କର୍ମ ମୁଁ କରିବି, ଯାହା ଶାସ୍ତ୍ରର ଉପଯୋଗୀ କର୍ମ ମୁଁ କରିବି ନାହିଁ, ତେଣୁ ପ୍ରକୃତି ଏମିତି କୋପିତ ହେବା କଥା ହେବ। ଅନୁଭବୀ ବିନୁ ବୁଡ଼େ। ବର୍ତ୍ତମାନ ଧର୍ମ ସାହିତ୍ୟରେ, ଲେଖାରେ, ଭାଷଣରେ ସତ୍ୟ ସୀମିତ, କିନ୍ତୁ କର୍ମରେ ସତ୍ୟ ଯୁକ୍ତ ଅଛି? ସତ୍ୟ କେବଳ ସମସ୍ତେ ଭାଷଣରେ କହୁଛନ୍ତି ଏବଂ ଲେଖାରେ ଲେଖୁଛନ୍ତି। ଅନେକ ଶାସ୍ତ୍ର ଅଛି, ଲେଖା ଚାଲିଛି, ଗପ ଚାଲିଛି, ଭାଷଣ ଚାଲିଛି, ଲୋକ ଚରିତ୍ରର ପରିବର୍ତ୍ତନ ହେଉଛନ୍ତି? ହେଉନାହାନ୍ତି। ଅନୁଭବୀ ଯୁକ୍ତ ଲୋକ ନଥିବାରୁ ତାହା ହେଉଛି କଥା। ଲେଖା ଭାଷଣରେ ସତ୍ୟ ହେଇଗଲାଣି ସୀମିତ, କର୍ମରେ ସତ୍ୟ ରହୁନାହିଁ କାହାର। ଯଦି କର୍ମରେ ସତ୍ୟ ରହନ୍ତା, ତେବେ ଆଧ୍ୟାତ୍ମିକ କ୍ଷେତ୍ରରୁ ଆଗ ବିବର୍ତ୍ତନବାଦ ହେଇ ତାହା ସମାଜ ଉପରକୁ ଯାଆନ୍ତା। ଅଦିନେ ବରଷା ଆସୁଛି ମାଡ଼ି, ଭ୍ରମ ସୃଷ୍ଟି କରେ ଶ୍ରାବଣ ଝଡ଼ି।
ବିଜ୍ଞାନ ଦେଇଛି ଅଭୟ ବର, ଧର୍ମ ସଂସ୍କୃତିକୁ ଭୟ ନ କର। ଆମକୁ ବିଜ୍ଞାନ ଏମିତି ଅଭୟ ବର ଦେଇ ଦେଇଛି, ଆମେ ଆଉ ଧର୍ମ ସଂସ୍କୃତିକି ଆମର ଆଉ ଭୟ ନାହିଁ। ଆମେ ସମସ୍ତେ ନିର୍ଭୟ ହେଇଗଲୁଣି। ଆମେ ଯେତେ ଯାହା ଭୁଲ କାମ କରିବୁ, ଆମକୁ ପ୍ରକୃତି କିଛି କ୍ଷତି ପହଞ୍ଚେଇ ପାରିବ ନାହିଁ, ଦୈବ କିଛି କ୍ଷତି କରିବ ପାରିବ ନାହିଁ। ଆମେ ଏତେ ଅହଙ୍କାର ଯୁକ୍ତ ହେଇଗଲୁଣି, ସେଥିପାଇଁ ଆମକୁ ବିଜ୍ଞାନ ଅଭୟବର ଦେଇଦେଇଛି। ଆମର ଯେକୌଣସି ସମସ୍ୟା ହେଉଛି, ଆମେ କର୍ମରୁ ହେଉଛି, କିନ୍ତୁ ଆମେ ତାକୁ ବିଜ୍ଞାନ ଦ୍ୱାରା ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟାୟ ଦୁର୍ନୀତି କରିବ ଯିଏ, ମହା ଆନନ୍ଦରେ ରହିବ ସିଏ। ବର୍ତ୍ତମାନ ସମୟରେ ହେଉଛି କ'ଣ? ଯିଏ ଅନ୍ୟାୟ, ଦୁର୍ନୀତି, ମିଛ, କପଟ, ହିଂସା ଆଚରଣ କରିବ, ସିଏ ମହା ଆନନ୍ଦରେ ରହିବ। ମହା ଆନନ୍ଦ ଅର୍ଥାତ୍ ସାମାଜିକ କ୍ଷତିରେ, ସାମାଜିକ ସ୍ଥିତିରେ ତା ଭୀତି ବଢ଼ିବ, କିନ୍ତୁ ପ୍ରକୃତ ବାସ୍ତବ ଆନନ୍ଦରେ ସିଏ ରହିବ ନାହିଁ। ସବୁବେଳେ ଶଙ୍କାଯୁକ୍ତ ଜୀବନ ହେବ, କେବଳ ସେ ନିଶଙ୍କାରେ ରହିପାରିବ ନାହିଁ। ବୁଦ୍ଧି ବିଦ୍ୟା ଧନ ପ୍ରବଳ ଅଛି, ଗର୍ବ ଅହଙ୍କାର ମାଡ଼ି ବସୁଛି। କଳିର ବିଦାୟ ବେଳ ଆସିଲା, ସତର୍କ ସୂଚନା ଦୈବ ଦେଲା। ଏ ଯେଉଁ କହୁଛ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତେଣୁ ଇଏ କଳିର ବିନାଶ ହେବ। କଳିର ବିନାଶ ଅର୍ଥ କ'ଣ? ମଣିଷ ଚରିତ୍ରରେ ଥିବା କଳଙ୍କିତ ସମୟର ବିନାଶ ହେବା ସମୟ ଆସିଯାଇଛି। ତେଣୁ ଭୌତିକ ପ୍ରକୃତି ମଣିଷକୁ ବିବର୍ତ୍ତନବାଦ ଦେଖାଉଛି ଏବଂ ସତର୍କ ସୂଚନା ଦେଉଛି, ତୁମେ ସତର୍କ ହେଇଯାଅ। ଯଦି ସତର୍କ ନ ହେବ, ଅଳ୍ପ ଅଳ୍ପ ହେଉଛି, ବଡ଼ ଧରଣର ହେବି, ସମୂଳେ ବିନାଶ କରିବି। ଆଉ ସମୂଳେ ବିନାଶ ହେବା କଥା ମଣିଷ ତିଆରି କରି ରଖିଛି, ପ୍ରକୃତିକି ଦୈବ ଦରକାର ପଡ଼ିବ ନାହିଁ। ପରମାଣୁ ଅସ୍ତ୍ର ମଣିଷ ସମୂଳେ ବିନାଶ କରିବାକୁ ତିଆରି କରି ରଖିଦେଇଛି, କିନ୍ତୁ ଅଳ୍ପକେ ଛୋଟିଆ ଛୋଟିଆ ହେଉଛି, ତା ଦେହରେ ମଣିଷକୁ ସଚେତନ କରିବା ପାଇଁ। ପାଦରେ ଆଡ଼େଇ ଯାଉଛ ଭାଇ, ଦୈବ ଆଉ ତ ସଇବ ନାହିଁ। ଏ ଯେଉଁ ଦୈବର ଯେଉଁ ସତର୍କ ସୂଚନାକୁ ମଣିଷ ବିଜ୍ଞାନ ବଳରେ ପାଦରେ ଆଡ଼େଇ ଦେଇ ଯାଉଛି। ଯେତେବେଳେ ମଣିଷ ଦୈବକୁ ହେୟ ଜ୍ଞାନ କଲାଣି, ସେତେବେଳେ ଦୈବ ଆଉ ମଣିଷକୁ ସାହାଯ୍ୟ ସହାନୁଭୂତି କରିବ? ତେଣୁ ଦୈବ ଆଉ ସହୁ ନାହିଁ। ସମସ୍ୟା ବଢ଼ିବ ବେଳକୁ ବେଳ, ନ ରହିବ କାହାର ଥଳ କୂଳ। ଯେଉଁମାନେ ଦୈବ ବଳକୁ ହୀନ ବଳ କହୁଛନ୍ତି, ଯେଉଁମାନେ ଦୈବ ବଳକୁ ସ୍ୱୀକାର କରୁନାହାନ୍ତି, ଯେଉଁମାନେ ନିଜର ଅହଙ୍କାରକୁ ବିସ୍ତାର କରୁଛନ୍ତି, ବିଜ୍ଞାନ ବଳର ପ୍ରାଧାନ୍ୟ ଦେଇ ଚାଲିଛନ୍ତି, ସବୁବେଳେ କହି ଚାଲିଛନ୍ତି ଦୈବ ବଳ କିଛି ନାହିଁ, ଭଗବାନଙ୍କର ବଳ କିଛି ନାହିଁ, ଈଶ୍ୱର ସତ୍ତାକୁ ଯେଉଁମାନେ ପ୍ରତ୍ୟାଖ୍ୟାନ ବିଜ୍ଞାନ ବଳରେ କରୁଛନ୍ତି, ଏମିତି ସମୟ ଆସିବ ସେମାନଙ୍କର ଥଳକୂଳ ରହିବ ନାହିଁ। ତା ପାଇଁ କ'ଣ କରାଯିବ ନା, ବଦଳେଇ ଦିଅ ନିଜ ପ୍ରକୃତି, ସତ୍ୟ ସାଧନାରେ ଦିଅଟି ମତି। ନିଜ ପ୍ରକୃତି ନିଜେ ବଦଳେଇ ଦିଅ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ ଆହ୍ୱାନ କରାଯାଉଛି, ହେ ଭକ୍ତବନ୍ଧୁମାନେ, ତୁମେ ନିଜ ପ୍ରକୃତିକୁ ନିଜେ ବଦଳେଇ ଦିଅ। ଲୋକ ଦେଖାଣିଆ ଧର୍ମରେ ଭ୍ରାନ୍ତି, ସତ୍ୟ ବିନୁ ନ ପାଇବଟି ଶାନ୍ତି। ଏ ଲୋକ ଦେଖାଣିଆ ଯେତେ ଧର୍ମ କରୁଛ, ସେଥିରେ ଅନେକ ଭ୍ରାନ୍ତି ଅଛି, ତୁମେ କିନ୍ତୁ ଶାନ୍ତି ପାଇବ ନାହିଁ। ଧର୍ମ ଅର୍ଜନରେ ନାହିଁ ମୁକତି, ଧର୍ମ ଅର୍ଜନରେ ମିଳେ ସୁଗତି। ଧର୍ମ ଆଉ ଧନ ଇଏ ଦୁଇଟି ଯାକ ମଣିଷ ତାର ବୁଦ୍ଧିବିଦ୍ୟା କରି ଅର୍ଜନ କରେ। ଆମେ ଧନ ଅର୍ଜନ କରୁଛୁ ସତ, କିନ୍ତୁ ସେଥିରେ କେମିତି ସୁଗତି ପାଇବୁ ସେ ବାଟ କରୁନୁ। ଆମେ ଯଦି ସତ ବାଟରେ ଧନ ଅର୍ଜନ କରିବା ସିନା ସୁଗତି ବାଟ ରହିବ। ଆମେ ଯଦି ଅସତ ଅନ୍ୟାୟ ବାଟ କରିବା, ଧନ ଅର୍ଜନରେ ସୁଗତି ନାହିଁ। କିନ୍ତୁ ଧର୍ମ ଅର୍ଜନରେ ଅଛି ସୁଗତି। ଆମେ ଯଦି ବାସ୍ତବ ସତ୍ୟକର୍ମ କରିବା, ନିରହଙ୍କାର କର୍ମ କରିବା, ଜୀବଜଗତର ସେବା କରିବା, ଆମେ ନିଶ୍ଚିତ ସୁଗତି ପାଇବା। ବିଜ୍ଞାନ ବଳରେ ଆସେ ପ୍ରଗତି, ସତ୍ୟ ଧର୍ମ ବିନୁ ଆସେ ଦୁର୍ଗତି। ବିଜ୍ଞାନ ଆମକୁ ସାମାଜିକ ପ୍ରଗତି ଦେଇଛି ସିନା, କିନ୍ତୁ ସତ୍ୟ ଧର୍ମ ବିନୁ ସେଗୁଡ଼ିକ ଦୁର୍ଗତିରେ ରୂପାନ୍ତରିତ ହେଉଛି ବା ପରିଣତ ହେଉଛି। ସେଥିପାଇଁ କ'ଣ କୁହାଯାଉଛି? ଜ୍ଞାନ ବିଜ୍ଞାନକୁ ହୃଦୟ ମନ୍ଥି ନିଶ୍ଚଳରେ ଖୋଜ ପ୍ରଭୁ ଭକତି। ତେଣୁ ଜ୍ଞାନ ଠିକ୍, ବିଜ୍ଞାନ ମଧ୍ୟ ଠିକ୍, ଦୁଇକୁ ସରଳୀକରଣ କରି ହୃଦୟରେ ମନ୍ଥନ କର। ଜ୍ଞାନ ବିଜ୍ଞାନକୁ ଏକତ୍ର କଲେ ହୃଦୟରୁ ଭକ୍ତିଭାବ ଜାଗ୍ରତ ହେବ। ନିଶ୍ଚଳରେ ଖୋଜ ପ୍ରଭୁ ଭକତି, ଭକତି ବିନୁ ନାହିଁ ଅନ୍ୟ ଗତି, ଶରଣ ରଖିବେ ଜଗତ ପତି। ତେଣୁ ସର୍ବଶ୍ରେଷ୍ଠ ବାର୍ତ୍ତା ହେଉଛି ବର୍ତ୍ତମାନ ଜନସାଧାରଣଙ୍କୁ, ଭକତି ବିନା ନାହିଁ ଆଉ ମୁକ୍ତି। ଇଏ ବିଜ୍ଞାନ ଯେତେ କହିଲେ ଭକ୍ତି କ'ଣ, ଈଶ୍ୱର ତତ୍ତ୍ୱ କ'ଣ, ଯେଉଁପରି ବର୍ତ୍ତମାନ ସମସ୍ତେ ଧର୍ମର ବିରୁଦ୍ଧାଚରଣ କରିବା ଲୋକ, ଆମରି ଏଇ ହିନ୍ଦୁ ଧର୍ମର ଲୋକ ବେଶୀ ହିନ୍ଦୁ ଧର୍ମକୁ ବିରୁଦ୍ଧାଚରଣ କରୁଛନ୍ତି, କହୁଛନ୍ତି ଈଶ୍ୱର କିଛି ନାହିଁ, ବିଜ୍ଞାନ ଶ୍ରେଷ୍ଠ। ସେମାନଙ୍କ ପାଇଁ ମଧ୍ୟ ଦିନ ଆସିବ, ସେମାନେ ଏମିତି ଦୁର୍ଗତିରେ ପଡ଼ିବେ, ସିଏ ପ୍ରଭୁର ଶରଣ ଖୋଜିବେ। ତେଣୁ ପ୍ରଭୁ ଶରଣରେ ଅଛି ମୁକ୍ତି। ପ୍ରଭୁ ତ ସୃଷ୍ଟିରେ ମୁକ୍ତି କେହି କାହାକୁ ଦେଇପାରିବ ନାହିଁ। ତାହା ହୃଦୟ ଭିତରେ ସେ ପ୍ରଭୁ ପ୍ରେମ ଜାଗ୍ରତ ହେଲେ, ହୃଦୟ ଭିତରେ ନିରନ୍ତର ଭକ୍ତିର ସ୍ରୋତ ଛୁଟିଲେ ପ୍ରଭୁର ଆଶୀର୍ବାଦ ଆସିବ। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।